ସୁବର୍ଣ୍ଣପୁର ପୋଲିସ ଆରମ୍ଭ କରିଛି ଅପରେସନ କବଚ। ଗତ ଫେବୃଆରୀ 13 ତାରିଖରୁ ଏହି ଅପରେସନ ଆରମ୍ଭ ହୋଇ ମାର୍ଚ୍ଚ 12 ତାରିଖ ଯାଏଁ ଚାଲିବ। ଏହି ଅବସରରେ ସୁବର୍ଣ୍ଣପୁର ଜିଲ୍ଲାରେ ମୋଟ 2400 ବେନାମୀ ଖାତା ସମ୍ପର୍କରେ ସୁରାକ ପାଇଛି ପୋଲିସ। ଏସବୁ ଖାତା ମାଧ୍ୟମରେ 7.5 କୋଟିର ଟର୍ଣ୍ଣ ଓଭର ହୋଇଥିବା ଜଣାପଡ଼ିଛି। ଏନେଇ ସୋନପୁର ପୋଲିସ ଏପର୍ଯ୍ୟନ୍ତ 9 ଗୋଟି ମାମଲା ଦାୟର କରି 9 ଜଣଙ୍କୁ ଗିରଫ କରିସାରିଥିବା ବେଳେ 24 ଜଣଙ୍କୁ ଲିଗାଲ ନୋଟିସ୍ ପଠାଇଥିବା ସୁବର୍ଣ୍ଣପୁର ଏସ୍ପି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ସାଇବର କବଚ ଯୋଉଟା ବର୍ତ୍ତମାନ ଚାଲିଛି ଗତ ମାସ 13 ତାରିଖ ଠାରୁ ଏବଂ ଏଇ ବର୍ତ୍ତମାନ ମାସ 12 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ ମୁଖ୍ୟ ଜିନିଷ ହେଉଛି, ଯେଉଁମାନେ ଆମର ବିଭିନ୍ନ ଲୋକଙ୍କୁ ବିଭିନ୍ନ ଆଳ ଦେଖେଇକି ଆକାଉଣ୍ଟ ଖୋଲିକି ସାଇବର ଫ୍ରଡ୍ ମାନେ ସେ ପଇସା ସେଠି ପଠାଉଛନ୍ତି ଏବଂ କିଛି ପରସେଣ୍ଟେଜ ତାଙ୍କୁ ଦେଇ ସେ ପଇସାକୁ ସେମାନେ ପୁଣି ତାଙ୍କୁ ରିଟର୍ନ ନେଇଯାଉଛନ୍ତି ଏବଂ ତାକୁ ସେମାନେ ବିଭିନ୍ନ ରାସ୍ତାରେ ଏନଗେଜ ମାନେ ୟୁଟିଲାଇଜ କରୁଛନ୍ତି। ଦୁଇଟା ମାନେ ଯୋଉ ସେମାନେ ଲିଙ୍କ ଦେଲା ପରେ ସେମାନେ ଯୋଉ ପଠାଉଛନ୍ତି, ଯୋଉ ଆକାଉଣ୍ଟକୁ ପଇସା ପଠାଉଛନ୍ତି, ସେଥିରୁ ଏମାନଙ୍କୁ ଯାହା ଆମେ ଇନକ୍ୱାରି ଇନଭେଷ୍ଟିଗେସନରେ ପାଇଛୁ ଯେ 0.8% ସେମାନଙ୍କୁ ଦିଆଯାଉଛି।
ରାଜକନିକାରେ ପବ୍ଲିକ ସ୍କୁଲରେ ଛାତ୍ରୀ ଦୁଷ୍କର୍ମ ମାମଲାରେ ପୀଡ଼ିତାଙ୍କୁ ଭେଟିଲେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ଅଧ୍ୟକ୍ଷା ବବିତା ପାତ୍ର। ସ୍କୁଲରେ କର୍ତ୍ତୃପକ୍ଷ ଅଧ୍ୟକ୍ଷଙ୍କୁ ପଚରାଉଚରା କରିଥିଲେ ଆୟୋଗ ଅଧ୍ୟକ୍ଷା। ଛାତ୍ରୀ ଓ ପରିବାରକୁ ସାମାଜିକ ସୁରକ୍ଷା, ଆର୍ଥିକ ସହାୟତା ଓ ଥଇଥାନ ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି। ପରେ ସେ ଜିଲ୍ଲାପାଳଙ୍କୁ ଭେଟି ମଧ୍ୟ ଆଲୋଚନା କରିଥିଲେ। ଆୟୋଗ ଅଧ୍ୟକ୍ଷା ବବିତା ପାତ୍ରଙ୍କ ସହ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ମଧ୍ୟ ଫୋନ୍ ଯୋଗେ କଥା ହୋଇଥିଲେ।
ସ୍କୁଲ ମ୍ୟାନେଜମେଣ୍ଟ ଏବଂ ତାର ସିସିଆଇଙ୍କ ସହିତ ସମସ୍ତଙ୍କ ସହିତ ଆଜି କଥା ହେଲୁ। ଗୋଟେ ପିଲାଟା ପ୍ରତି ଯେଉଁ ଘଟଣା ଘଟିଯାଇଛି, ମୁଁ ନିଶ୍ଚୟ କହିବି ଏହାର ଦୁର୍ଭାଗ୍ୟପୂର୍ଣ୍ଣ ତଥା ଗୋଟେ ଲଜ୍ଜାଜନକ ବିଷୟ। ନିଶ୍ଚୟ ଏଭଳି ଘଟଣା କିଭଳି ଆଉ ରିପିଟ୍ ନ ହେବ, ତା ଉପରେ କିଭଳି ଭାବରେ ଆକ୍ସନ୍ ନିଆଯାଇପାରିବ, ଯେଉଁମାନେ ଅପରାଧୀ ଅଛନ୍ତି ତାଙ୍କୁ କିଭଳି ଭାବରେ କଡ଼ାରୁ କଡ଼ା ଦଣ୍ଡ ମିଳିବ, ତା ଉପରେ ମଧ୍ୟ ପୋଲିସ ତାଙ୍କର ଏନକ୍ୱାରି କରୁଛନ୍ତି, ଇନଭେଷ୍ଟିଗେସନ କରୁଛନ୍ତି। ଯାହା ରିପୋର୍ଟ ଆସିବ ତା ଅନୁଯାୟୀ ସେମାନଙ୍କୁ ନିଶ୍ଚୟ ଦଣ୍ଡ ମିଳିବ।
20 ଦିନ ହେଲା ବନ୍ଦ ପଡ଼ିଛି ରକ୍ତଭଣ୍ଡାର। ରକ୍ତ ପାଇଁ ଗୁରୁତର ରୋଗୀ ହନ୍ତସନ୍ତ। ରେଢ଼ାଖୋଲ ଉପଖଣ୍ଡ ଚିକିତ୍ସାଳୟରେ ଥିବା ଏକମାତ୍ର ବ୍ଲଡ ବ୍ୟାଙ୍କ 20 ଦିନ ହେଲା ବନ୍ଦ ଥିବାରୁ ରେଢ଼ାଖୋଲ ଡାକ୍ତରଖାନାରେ ଗୁରୁତର ରୋଗୀ ହନ୍ତସନ୍ତ ହେଉଛନ୍ତି। ସେମାନଙ୍କୁ ସମ୍ବଲପୁର ରକ୍ତଭଣ୍ଡାର ଉପରେ ନିର୍ଭର କରିବାକୁ ପଡୁଛି। ମୁଖ୍ୟତଃ ଆଦିବାସୀ ଅଧ୍ୟୁଷିତ ରେଢ଼ାଖୋଲ ବ୍ଲକ ଓ ନାକଟିଦେଉଳ ବ୍ଲକର ରୋଗୀ ଆଗରୁ ଏହି ରକ୍ତ ଭଣ୍ଡାରରେ ନିର୍ଭର କରି ଚିକିତ୍ସା ସେବା ପାଉଥିଲେ ମଧ୍ୟ ଏହା ବନ୍ଦ ଥିବାରୁ ଚିକିତ୍ସାରେ ବ୍ୟାପକ ଅବହେଳା ହେଉଥିବାର ଅଭିଯୋଗ ହୋଇଛି।
ରେଢ଼ାଖୋଲ ଉପଖଣ୍ଡ ଡାକ୍ତରଖାନା, ଏଇଠି ଶହ ଶହ ସଂଖ୍ୟାରେ ପ୍ରତିଦିନ ରୋଗୀ ଆସନ୍ତି। ଆଉ ଏଇଠି ରକ୍ତଭଣ୍ଡାର ଥିଲା, ରକ୍ତଭଣ୍ଡାର ବର୍ତ୍ତମାନ ଦେଖିବାକୁ ମିଳୁଛି ରକ୍ତଭଣ୍ଡାର ବନ୍ଦ ରହୁଛି। ରୋଗୀଙ୍କ ପାଇଁ ବହୁତ ସୁବିଧା ହେଉଥିଲା, ଆଉ ବନ୍ଦ ହେବା ଫଳରେ ବର୍ତ୍ତମାନ ରୋଗୀକୁ ସମ୍ବଲପୁର ବଡ଼ ଡାକ୍ତରଖାନା କିମ୍ବା ବୁର୍ଲାକୁ ଯିବାକୁ ପଡ଼ିବ। ସେଇଟା ଗୋଟେ ଗରିବ ରୋଗୀ ପାଇଁ ଅସୁବିଧା।
ବନ୍ଦ ଗଲା ଆଜ୍ଞା 19 ତାରିଖ ଦିନ ମୁଁ ଟ୍ରେନିଂରେ ଥିଲି, କଟକ ଯାଇଥିଲି, ବ୍ଲଡ଼ ବ୍ୟାଙ୍କ ଟ୍ରେନିଂ ଯାଇଥିଲି। ଏହି ସମୟରେ ଡିଆଇ ଆମ ଡ୍ରଗ୍ ଇନ୍ସପେକ୍ଟର ସମ୍ବଲପୁର ଜୋନ୍ରୁ ଆସିଥିଲେ ସାର୍। ସେ ଦୁଇଥର ଆସିକିରି ଚେକ୍ କଲେ। ତାପରେ ଆଉ କହିଲେ କି ଆମ ଲାଇସେନ୍ସ ଏକ୍ସପାୟାର ଇଏ ହେଇଯାଇଛି, ରିନ୍ୟୁଆଲ୍ କରିବାକୁ ପଡ଼ିବ। ତେଣୁ ସେମାନେ ଆସିକି ବନ୍ଦ କରିଦେଇଛନ୍ତି ଆଜ୍ଞା।
ରକ୍ତଭଣ୍ଡାର ଇନଚାର୍ଜ ଲାଇସେନ୍ସ ରିନ୍ୟୁଆଲ ହୋଇନଥିବାରୁ ରକ୍ତଭଣ୍ଡାର ବନ୍ଦ ଥିବା କହିଛନ୍ତି। ସେପଟେ ଉପଖଣ୍ଡ ଚିକିତ୍ସାଳୟ ରୋଗୀ କଲ୍ୟାଣ ସମିତି ଅଧ୍ୟକ୍ଷ ତଥା ଉପଜିଲ୍ଲାପାଳ ଖୁବ୍ ଶୀଘ୍ର ରକ୍ତଭଣ୍ଡାର କାର୍ଯ୍ୟକ୍ଷମ ହେବ ବୋଲି କହିଥିଲେ। ଏଭଳି ବ୍ଲଡ ବ୍ୟାଙ୍କ ବନ୍ଦ ଥିବାରୁ ରେଢ଼ାଖୋଲରେ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି।
ଏଇ ୱିକ୍ ଟ୍ୟୁଜଡେ ସୁଦ୍ଧା ସେମାନେ ଡିଟେଲ ଫର୍ମ ଫିଲ୍ଅପ୍ କରିକି ଅପଡେଟ୍ କରିବେ, ଅନଲାଇନ୍ ଆପ୍ଲାଏ କରିବେ। ଆଉ ଡିଷ୍ଟ୍ରିକ୍ଟରେ ତାଙ୍କ ଡ୍ରଗ୍ ଇନ୍ସପେକ୍ଟରଙ୍କ ସହିତ ବି ମୁଁ କମ୍ୟୁନିକେଟ୍ କରିଥିଲି ଏଇ କଥାଟା, ଆଉ ତାଙ୍କ ସହିତ କଥା ହେଇଛି। ତ ସିଏ ନେକ୍ସଟ ଥର୍ସଡେ ଭିତରେ ଆମର ଟେମ୍ପୋରାରୀ ରନ୍ କରିବା ପାଇଁ ଆମର ବ୍ଲଡ୍ ବ୍ୟାଙ୍କକୁ ସେ ଗୋଟେ ଟେମ୍ପୋରାରୀ ଏଲାଉ କରିବେ। ତ ଆମର ବ୍ଲଡ୍ ବ୍ୟାଙ୍କଟା ଫଙ୍କସନ୍ କରିବ, କିନ୍ତୁ ଯୋଉ ଡ୍ର କରିକି ବ୍ଲଡ୍ ବ୍ୟାଙ୍କ ଯୋଉ ବ୍ଲଡ୍ ଡୋନେସନ କ୍ୟାମ୍ପ ହଉଥିଲା, ସେଟା ଅର୍ଗାନାଇଜ କରିବାକୁ ଟିକେ ପରମିଶନ୍ସ ନାହିଁ।
ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗରରେ ପୁଲିସକୁ ବଡ଼ ସଫଳତା। ଅପରେସନ ନେତ୍ର ଅଭିଯାନ ମାଧ୍ୟମରେ ପୁଲିସ ଏକ ବଡ଼ ଧରଣର ବନ୍ଧୁକ କାରବାର ପର୍ଦ୍ଦାଫାଶ କରିଛି। ଏହି ମାମଲାରେ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯିବା ସହ ସେମାନଙ୍କ ନିକଟରୁ ମାରଣାସ୍ତ୍ର, ଦେଶୀ ବନ୍ଧୁକ ଜବତ କରାଯାଇଛି। ସାଧାରଣ ଚଢ଼ାଉ ସମୟରେ ପୁଲିସ 5 ଜଣ ଦୁର୍ଦ୍ଦାନ୍ତ ଅଭିଯୁକ୍ତଙ୍କୁ କାବୁ କରିବାରେ ସଫଳ ହୋଇଛି। ଗିରଫ ଅଭିଯୁକ୍ତମାନେ ହେଲେ ସନ୍ତୋଷ ବିଶ୍ୱାଳ ଓରଫ ଜିତୁ ରାମପୁର, ସନ୍ଦୀପ ଦାସ ଓରଫ ଛୋଟକା, କହ୍ନେଇ ସାହିସ ଓରଫ ପକଡ଼ି, ଦେବେନ୍ଦ୍ରପାଲ ସିଂ ଓରଫ ବାବୁ, ମହମ୍ମଦ ମୁନ୍ନା ଓରଫ କାରୋ। ସମସ୍ତ 5 ଜଣ ଅଭିଯୁକ୍ତଙ୍କ ନାଁରେ ପୂର୍ବରୁ ଅନେକ ସଙ୍ଗୀନ ମାମଲା ଥିବା ସୂଚନା ମିଳିଛି। ଅଭିଯୁକ୍ତଙ୍କ ନିକଟରୁ ପୁଲିସ 5ଟି ଦେଶୀ ପିସ୍ତଲ, 4 ରାଉଣ୍ଡ ଜୀବନ୍ତ ଗୁଳି, ଏକ ମୋଟରସାଇକେଲ ଜବତ କରିଛି।
ବ୍ରଜରାଜନଗର ପୋଲିସକୁ ବହୁତ ବଡ଼ା ସଫଳତା ମିଳିଛି। So they have apprehended five accused and we have seized 5ଟା କଣ୍ଟ୍ରି ମେଡ୍ ୱେପନ୍କୁ ସିଜ୍ କରିଥିଲୁ और 4ଟା ଲାଇଭ୍ ଆମ୍ୟୁନେସନ୍କୁ ଛୁଟିଲୁ। ସୋ ଦେନ୍ ଡ୍ୟୁରିଂ ତାଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟରେ ଆମକୁ ଜାଣା ପଡ଼ିଲା କି ବହୁତ ମିନ୍ସ 5 ଜଣଙ୍କ ଉପରେ ଆର୍ମସ କେସ୍ ବି ଅଛି।
ଓଡ଼ିଶା ରାଜ୍ୟ ମହିଳା ଆୟୋଗଙ୍କ ଦ୍ୱାରା ସମ୍ବଲପୁରଠାରେ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷଠାରେ ଆୟୋଜିତ ଜନଶୁଣାଣି ମାଧ୍ୟମରେ ସମ୍ବଲପୁର, ଝାରସୁଗୁଡ଼ା ଏବଂ ବରଗଡ଼ ଜିଲ୍ଲାର ମହିଳାମାନଙ୍କର ବିଭିନ୍ନ ସମସ୍ୟା ଓ ଅଭିଯୋଗର ଶୁଣାଣି କରାଯାଇଥିଲା। ଯେଉଁ ପକ୍ଷମାନଙ୍କୁ ଆୟୋଗଙ୍କ ପକ୍ଷରୁ ପୂର୍ବରୁ ନୋଟିସ୍ କିମ୍ବା ସମନ ପଠାଯାଇଥିଲା, ସେମାନେ ଆସି ଜନଶୁଣାଣିରେ ଯୋଗଦେଇ ନିଜର ଆପତ୍ତି ଅଭିଯୋଗ ଜଣାଇଥିଲେ। ଜନ ଅଭିଯୋଗ ଶୁଣାଣିରେ ମୋଟ 49ଟି ମାମଲା ପୋଷ୍ଟ ହୋଇଥିଲା। ଏଥିରୁ 30ଟି ମାମଲାରେ ପକ୍ଷମାନେ ଆସିଥିଲେ। ସେଥିମଧ୍ୟରୁ 4ଟି ମାମଲାରେ ଉଭୟ ପକ୍ଷ, 24ଟି ମାମଲାରେ କେବଳ ଆବେଦକ ବା ପିଟିସନର ଏବଂ 2ଟି ମାମଲାରେ କେବଳ ପ୍ରତିପକ୍ଷ ଉପସ୍ଥିତ ଥିଲେ। ଶୁଣାଣି ସମୟରେ 6ଟି ମାମଲାର ମଧ୍ୟସ୍ଥତା ମାଧ୍ୟମରେ ସମାଧାନ ହୋଇଥିଲା। ଅନ୍ୟପଟେ 6ଟି ମାମଲାକୁ ଏସ୍ପିଙ୍କ ନିକଟକୁ ପଠାଯାଇଛି। ଗୋଟିଏ ମାମଲାକୁ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଡିଏଲ୍ଏସ୍ଏଙ୍କ ନିକଟକୁ ପଠାଯାଇଥିଲା। 8ଟି ମାମଲାରେ ପକ୍ଷମାନଙ୍କୁ ପୁଣି ଥରେ ଉପସ୍ଥିତ ପାଇଁ ନୋଟିସ୍ ଜାରି କରାଯାଇଥିବା ବେଳେ 11ଟି ନୂତନ ମାମଲା ଗ୍ରହଣ କରାଯାଇଥିଲା।
ଜାତୀୟ ଆୟୋଗ, ରାଜ୍ୟ ଆୟୋଗ ମିଳିତ ସହାୟତାରେ ଯେଉଁ ଜନଶୁଣାଣି ଶିବିର ଆୟୋଜନ ହେଇଛି, ଏ 6 ତାରିଖ ପାଖରୁ ଭୁବନେଶ୍ୱରରେ ପ୍ରଥମ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ପୁରୀ ଆଉ ଖୋର୍ଦ୍ଧା, ଭୁବନେଶ୍ୱର ମିଶିକି ହେଇଯାଇଛି। ବର୍ତ୍ତମାନ ଆଜି ଯେଉଁ 10 ତାରିଖ ଦିନ ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ାରେ ଯେଉଁ 65ଟା କେସ୍ ଆସିଛି, ଏଥିରେ ଆମର ଜନଶୁଣାଣି କରିବା ପାଇଁ ତାଙ୍କ ପାଖରେ ଆସିକି ମହିଳା ଆୟୋଗ ପହଞ୍ଚିଛନ୍ତି।
ସମ୍ବଲପୁରରେ ରାଜ୍ୟସ୍ତରୀୟ ନାଟକ ଉତ୍ସବ ରଙ୍ଗ ସଙ୍ଗମ ପ୍ରଥମ ସନ୍ଧ୍ୟାରେ ଦର୍ଶକମାନଙ୍କର ମନ ମୋହିଲା ସମ୍ବଲପୁରୀ ନାଟକ ଅନନ୍ୟ। କ ଖ ଗ ନାଟ୍ୟ ଅନୁଷ୍ଠାନ ପକ୍ଷରୁ ବିଶିଷ୍ଟ ନାଟ୍ୟକାର ଓ ନିର୍ଦ୍ଦେଶକ ବ୍ରଜେନ୍ଦ୍ର ନାୟକଙ୍କ ନିର୍ଦ୍ଦେଶନାରେ ପ୍ରଦର୍ଶିତ ନାଟକ ଅନନ୍ୟ ନାଟକରେ ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ଜଣାଶୁଣା ସିନେ ଅଭିନେତା ସୌମେନ ପୂଜାରୀ। ସାମ୍ପ୍ରତିକ ସମାଜର ସ୍ଥିତି, ସାମାଜିକ ଓ ନୈତିକ ମୂଲ୍ୟବୋଧର ଫଳନ ଏବଂ ଦାମ୍ପତ୍ୟ ଜୀବନର ଜୁଆର ଭଟ୍ଟାକୁ ନେଇ ଗତିଶୀଳ ନାଟକଟି ଖୁବ୍ ଜୀବନ୍ତ ଓ ବାସ୍ତବଧର୍ମୀ ହୋଇପାରିଥିଲା।
ସମ୍ବଲପୁରର ତପସ୍ୱିନୀ ପ୍ରେକ୍ଷାଳୟଠାରେ ପ୍ରଥମ ଥର ପାଇଁ ଜାତୀୟ ନାଟକ ମହୋତ୍ସବ ରଙ୍ଗସଙ୍ଗମ ଅନୁଷ୍ଠିତ ହୋଇଛି। 5 ଦିନ ଧରି ଏହି ମହୋତ୍ସବ ଚାଲିବ। ଓଡ଼ିଶାର ପ୍ରତିଷ୍ଠିତ 5 ଜଣ ଯେଉଁ ନାଟକ ସଂଗଠନ, ସେମାନେ ଆସିକି ତାଙ୍କର ନାଟକ ପରିବେଷଣ କରିବେ।
ଯୋଉ ସ୍ୱାମୀ ସ୍ତ୍ରୀ କିଏ ଜଣେ ଟିକେ ଝୁଣ୍ଟି ପଡ଼ିଲେ ଆର ଜଣଙ୍କ ହାତ ଧରିଦବ, ବାଟେଇ ନେବ, ଆଗେଇ ନେବ। ସେଇଟା ଯେତେବେଳେ ଅଧ୍ୟାପକଟି ପୁରୁଷଟି ଟିକେ ବାଟ ହୁଡ଼ି ଯାଉଛି, ଟିକେ ଗୋଡ଼ ଖସେଇ ଦଉଛି, ସେତେବେଳେ ସ୍ତ୍ରୀ ତାକୁ ବାଟକୁ ପୁଣି ଫେରେଇ ଆଣୁଛି।
ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଓଡ଼ିଶା ସରକାରଙ୍କ ଆନୁକୂଲ୍ୟରେ ଓ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଭୁବନେଶ୍ୱର ପକ୍ଷରୁ ଜିଲ୍ଲା ପ୍ରଶାସନ, ଜିଲ୍ଲା ସଂସ୍କୃତି ପରିଷଦ ସମ୍ବଲପୁରର ମିଳିତ ସହଯୋଗରେ ଆୟୋଜିତ ରଙ୍ଗ ସଙ୍ଗମ ରାଜ୍ୟସ୍ତର ନାଟକ ଉତ୍ସବର ପ୍ରଥମ ସନ୍ଧ୍ୟାରେ ସମ୍ବଲପୁରୀ ନାଟକ ଅନନ୍ୟ ସ୍ଥାନୀୟ ତପସ୍ୱିନୀ ପ୍ରେକ୍ଷାଳୟରେ ମଞ୍ଚସ୍ଥ ହୋଇଥିଲା। 9ରୁ ମାର୍ଚ୍ଚ 13 ତାରିଖ 5 ଦିନ ଧରି ଏହି ନାଟକ ମହୋତ୍ସବ ଚାଲିବ।
ଏଥିରେ ଅନେକ ଜିନିଷ ଅଛି। ଏକରେ ଓଡ଼ିଆ ଭାଷା ଉପରେ, ସ୍ୱାମୀ ସ୍ତ୍ରୀ ସମ୍ପର୍କ ଉପରେ, ଆମ ଜୀବନଶୈଳୀ ଆଦର୍ଶ ଉପରେ, ଆମ ଦୈନନ୍ଦିନ ଜୀବନରେ, ଆମ ଜୀବନଚର୍ଯ୍ୟାରେ ନୀତିଦିନ ଘଟୁଥିବା ଆମର ଯେଉଁ ଅନ୍ତର୍ଦ୍ୱନ୍ଦ୍ୱ ଆପଣ ଯେଉଁଟା କହିଲେ, ତାର ଗୋଟିଏ ଖୋଲା ଉପସ୍ଥାପନ କରିବା ପାଇଁ ମୁଁ ଚେଷ୍ଟା କରିଛି।
ବିଦ୍ୟୁତ ଖୁଣ୍ଟ ଉପରେ ଚଢ଼ି ଫ୍ୟୁଜ୍ ପକାଇବା ହେଲା କାଳ। ଫ୍ୟୁଜ୍ ପକାଇବା ବେଳେ ବିଦ୍ୟୁତ ଆଘାତରେ ଚାଲିଗଲା ଯୁବକଙ୍କ ଜୀବନ। ଏଭଳି ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ପଲାବୁଡ଼ି ପଞ୍ଚାୟତର ସାଡ୍ରିମୁଣ୍ଡା ଗାଁରେ। ମୃତ ଯୁବକଙ୍କ ନାମ ହେଉଛି କୃଷ୍ଣଚନ୍ଦ୍ର ଦିଗାଲ। ମୃତ ଯୁବକଙ୍କ ପରିବାର ଲୋକଙ୍କ କହିବା ଅନୁସାରେ କୌଣସି ବିଦ୍ୟୁତିକ ସମସ୍ୟା ଯୋଗୁଁ ଗାଁରେ ବିଦ୍ୟୁତ ସରବରାହ ବନ୍ଦ ହୋଇଯାଇଥିଲା। ଏନେଇ ଗ୍ରାମବାସୀମାନେ ବିଦ୍ୟୁତ ବିଭାଗକୁ ଜଣାଇଥିଲେ ମଧ୍ୟ କେହି ହେଲେ ଆସିନଥିଲେ, ଏହି ସମସ୍ୟାର ସମାଧାନ କରିନଥିଲେ।
ଏଇଟା ବୋଇଲେ ଆଜ୍ଞା, କାଲି ଠାରୁ କରେଣ୍ଟ ଫ୍ୟୁଜ୍ ଉଡ଼ିଥିଲା, ସେଥିପାଇଁ ଆମର ପିଲାମାନେ ସବୁବେଳେ ଏମିତି ବାନ୍ଧନ୍ତି। ଆଉ କାଲି ହେଇପାରିଲା ନାହିଁ, ରାତିରେ ବାନ୍ଧି ପାରିଲୁ ନାହିଁ। ଆଜି ଦିନ ବେଳା ସେ ଲାଇନମ୍ୟାନକୁ ଡାକିଥିଲୁ, ସିଏ ଆସିବାର ଲେଟ୍ ହେଲା ବୋଲିକରି ପିଲାମାନେ ବାନ୍ଧିଥିଲେ ଖେଳ ଦେଖିବା ପାଇଁ, ସେଥିପାଇଁ ସେତେବେଳକୁ କରେଣ୍ଟ ସକ୍ ମାରିଲା। ଆଉ ଆଜ୍ଞା 2 ଦିନ ହେଲା କରେଣ୍ଟ ନଥିଲା।
ଏହାକୁ ନେଇ କୃଷ୍ଣ ବିଦ୍ୟୁତ ଖୁଣ୍ଟରେ ଚଢ଼ି ଫ୍ୟୁଜ୍ ପକାଇବା ପାଇଁ ଉଦ୍ୟମ କରୁଥିବା ସମୟରେ ହଠାତ୍ ତାଙ୍କୁ ବିଦ୍ୟୁତ ଆଘାତ ଲାଗିଥିଲା ଏବଂ ସେ ତଳେ ପଡ଼ିଯିବା ସହିତ ତାଙ୍କ ଶରୀର କିଛି ଅଂଶ ପୋଡ଼ି ଯାଇଥିଲା। ସଙ୍ଗେ ସଙ୍ଗେ ପରିବାର ଲୋକ ତାଙ୍କୁ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ, କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି।
କରେଣ୍ଟ ଫ୍ୟୁଜ୍ ଯାଇଥିଲା ଯେ କରେଣ୍ଟ ଫ୍ୟୁଜ୍ ବାନ୍ଧିବା ପାଇଁ ଯାଇଥିଲା।
ଆମ ସ୍ୱାମୀ ଯାଇଥିଲା ଫ୍ୟୁଜ୍ ପକେଇବା ପାଇଁ, ସେ ପଡ଼ିଗଲେ। କରେଣ୍ଟ ନଥିଲା ସାର୍। ଆମର ତ ଏବେ କିଏ କିଛି ନାହିଁ। ହଁ, ସରକାର ଟିକେ ସାହାଯ୍ୟ କରନ୍ତୁ। ଆମ ଘରେ ତ ଆଉ କିଏ ନାହିଁ, ମୁଁ ଜଣେ ଏକା।
ଜଳେଶ୍ୱର ଥାନା ବାଘବାଳି ରେଳ ଫାଟକ ନିକଟରେ ପଡ଼ିଛି ଜଣେ ମହିଳା ଓ ପୁରୁଷଙ୍କ ମୃତ ଶରୀର। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ରେଳ ପୋଲିସର ତଦନ୍ତ ଜାରି ରହିଛି। ସୂଚନା ଅନୁସାରେ ଗତ ବିଳମ୍ବିତ ରାତିରେ ରେଳ ଲାଇନରେ 2 ଜଣ କଟି ମୃତ୍ୟୁ ହୋଇଥିଲା। ଯୁବକ ଜଣଙ୍କ ଘର ଜଳେଶ୍ୱରରେ ହୋଇଥିବା ବେଳେ ମହିଳା ଜଣଙ୍କ ଘର ବାଲିଆପାଳ ବ୍ଲକରେ ବୋଲି ଜଣାପଡ଼ିଛି। ତେବେ ଘଟଣାକୁ ନେଇ ପୋଲିସର ପ୍ରତିକ୍ରିୟା ମିଳୁନଥିବା ବେଳେ ତଦନ୍ତ ଆରମ୍ଭ ହୋଇଛି। ଦୁର୍ଗମ ଗାଁରେ ହାଡ଼ଫୁଟି ଆତଙ୍କ। ଗାଁରେ 10ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ହୋଇଥିବା ବେଳେ ଗାଁକୁ ମେଡିକାଲ ଟିମ୍ ଗସ୍ତ କରି ଆକ୍ରାନ୍ତଙ୍କୁ ଚିକିତ୍ସା ଯୋଗାଉଛନ୍ତି। ଗଜପତି ଜିଲ୍ଲା ମୋହନା ବ୍ଲକ ଗୁରୁଝୋଳି ଗାଁରେ ଗତ କିଛି ଦିନ ହେଲାଣି ମହିଳା ପୁରୁଷଙ୍କ ସମେତ ଶିଶୁମାନେ ହାଡ଼ଫୁଟି ରୋଗରେ ଆକ୍ରାନ୍ତ ହେଉଛନ୍ତି। ଗାଁରେ 6 ଜଣ ହାଡ଼ଫୁଟିରେ ଆକ୍ରାନ୍ତ ହୋଇ ସୁସ୍ଥ ହୋଇଥିବା ବେଳେ ଏବେ ବି ଜଣେ ଆକ୍ରାନ୍ତ ରହିଛନ୍ତି।
ତାଙ୍କୁ ଦେଖିଲୁ, ଦେଖି ସାରିକି ତାଙ୍କୁ ମେଡିସିନ ପ୍ରେସକ୍ରାଇବ କରୁଛୁ। ତାପରେ ତାଙ୍କୁ ଆମେ କାଉନସିଲିଂ କରିକି ଆସିଛୁ କି ଏଇ ରୋଗ ପ୍ରତି କିଛି ଭୟଭୀତ ହବାର ନାହିଁ, ଆଉ କଣ ସବୁ ଆଗକୁ କରିବାର ଅଛି ବି ତାଙ୍କୁ ଆମେ ବତେଇକି ଆସିଛୁ। ଆଉ ଆମର ଯୋଉ ଆଶା, ଏନ୍ଏମ୍ ଆଉ ସିଏଚ୍ ମ୍ୟାଡାମ ଅଛନ୍ତି, ତାଙ୍କୁ ବି ଆମେ କହିକି ଆସିଛୁ, ତାହେଲେ ସେମାନେ ରେଗୁଲାର ଭିଜିଟ୍ କରିବେ।
ଆକ୍ରାନ୍ତଙ୍କ ମଧ୍ୟରୁ 2 ଜଣ ପୁରୁଷ ଓ 7 ଜଣ ମହିଳା ରହିଛନ୍ତି। ଖବର ପାଇ ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଡାକ୍ତରଙ୍କ ସମେତ ସ୍ୱାସ୍ଥ୍ୟକର୍ମୀ ଟିମ୍ ଗସ୍ତ କରି ଆକ୍ରାନ୍ତଙ୍କୁ ଆବଶ୍ୟକୀୟ ଔଷଧ ଦେବା ସହ ସଚେତନ କରିଛନ୍ତି। ଗାଁରେ ଯେପରି ଅଧିକ ନ ବ୍ୟାପିବ, ସେଥିପାଇଁ ନିଜକୁ ଆଇସୋଲେଟ୍ କରି ରହିବାକୁ ପରାମର୍ଶ ଦିଆଯାଇଛି। ଦଶପଲ୍ଲା ଥାନା ଅଞ୍ଚଳରେ ଛେଳି ଓ ମେଣ୍ଢା ଚୋରି ଅଭିଯୋଗ। ବାଘୁଆ ବେରେଣୀ ଗାଁର ଜଗନ୍ନାଥ ବେହେରା ଏବଂ ଚକ୍ରଧରପୁର ଗାଁର ଦାମୋଦର ବେହେରାଙ୍କ ଛେଳି ଏବଂ ମେଣ୍ଢା ଲୁଟ୍ ହୋଇଛି। ରାତିରେ 8 ଜଣ ମୁଖାପିନ୍ଧା ଦୁର୍ବୃତ୍ତ ଏକ ବୋଲେରୋ ଗାଡ଼ିରେ ଆସି ଜଗନ୍ନାଥ ବେହେରାଙ୍କ ଗୁହାଳରୁ 13ଟି ମେଣ୍ଢା ଏବଂ ଦାମୋଦର ବେହେରାଙ୍କ ଗୁହାଳରୁ ଛେଳି ଚୋରି କରି ନେଇଯାଇଛନ୍ତି। ତେବେ ଚୋରି ବେଳେ ପ୍ରତିବାଦ କରିବାରୁ ଉଭୟଙ୍କୁ ମାଡ଼ ମାରିଥିବାର ଅଭିଯୋଗ ହୋଇଛି। ଦଶପଲ୍ଲା ପୋଲିସ ଏହି ଘଟଣାର ତଦନ୍ତ କରୁଛି।
ପରେ ତ ଉଠିକି ଦେଖିଲା ବେଳକୁ ଛେଳି ନେଇ ଯାଉଥିଲେ। ଆଉ 4 ଜଣ ହେଇଠି ଥିଲେ, 4 ଜଣ 8 ଜଣ।
କେତେ ଜଣ?
ଆଉ ବୋଲେରୋରେ।
କୋଉଥିରେ ଆସିଥିଲେ ସବୁ?
ସିଏ କୁକୁର ଭୁକିବା ଭିତରେ ମୁଁ ଏଠୁ ଉଠିଲା, ଦେଖିଲା ବେଳକୁ ଯୋଡ଼େ ମେଣ୍ଢି ଧରୁଥିଲେ, ନେଇକି ପଳଉଥିଲେ। ମୁଁ ଏଠୁ ପୁଅକୁ ଡାକିଲି, ପୁଅ ଉଠୁ, ମେଣ୍ଢି ନେଇଗଲେ। ଏଇଠୁ ମୁଁ ଆଗକୁ ଯାଇ ଧାଇଁଲା ବେଳକୁ ମତେ ମାଡ଼ି ବସି ପିଟି ଦେଲେ ଧରିକି, ଆଉ କଣ ମେଣ୍ଢି ପକେଇ ଦେଇକି ପଳେଇଲେ ଆଉ କଣ।
ବାଲେଶ୍ୱର ଜିଲ୍ଲା ସୋର ମୁଖ୍ୟ ଡାକଘରୁ ଚୋରି ଉଦ୍ୟମ। ଗତକାଲି ବିଳମ୍ବିତ ରାତିରେ ଡାକଘରୁ ଚୋରି ଉଦ୍ୟମ ହୋଇଛି। ଦୁର୍ବୃତ୍ତମାନେ ଗଡରେଜ ଭାଙ୍ଗିବା ବେଳେ ରେକର୍ଡପତ୍ର ଫୋପଡ଼ା ଫୋପଡ଼ି କରିଛନ୍ତି, କିନ୍ତୁ କୌଣସି ଟଙ୍କା ବା ରେକର୍ଡ ଚୋରି ହୋଇନଥିବା ଜଣାପଡ଼ିଛି। ସୋର ପୋଲିସକୁ ଖବର ଦେବାରୁ ଆଇଆଇସି ମୁକୁନ୍ଦ ମୁରାରୀ ପାତ୍ର ତଦନ୍ତ ଆରମ୍ଭ କରିଛନ୍ତି। ଅନ୍ୟପକ୍ଷେ ଡାକଘରେ ସିସି କ୍ୟାମେରା ଲାଗିନଥିବାରୁ ଚୋରଙ୍କୁ ଚିହ୍ନଟ କରିବାରେ ପୋଲିସର ସମସ୍ୟା ହେଉଛି।
ଓନ୍ଲି ଖାଲି ତାଲା ଭଙ୍ଗା ହେଇଛି, କିନ୍ତୁ କିଛି ସେମିତି ଥେଫ୍ଟ ହେଇନି। ଇନଭେଷ୍ଟିଗେସନ୍ ଜଣାପଡ଼ୁଛି, ଯାହା ଆଇଆଇସି କରୁଛନ୍ତି। ସବୁ ଗଡରେଜ ଫଡରେଜ ସବୁ ଭଙ୍ଗା ହେଇଛି ତାଲା, କିନ୍ତୁ କିଛି ରେକର୍ଡ଼ ଚୋରି ହେଇନି, କିଛି ଷ୍ଟାମ୍ପ, କିଛି ଇନଭେଣ୍ଟରି, କ୍ୟାସ୍ ବି କିଛି ଲସ୍ ହେଇନି।
ଭୁବନେଶ୍ୱର ଉତ୍କଳ ହସ୍ପିଟାଲରେ ଅନୁଷ୍ଠିତ ହେଲା ଅଙ୍ଗଦାନ ସଚେତନତା କାର୍ଯ୍ୟକ୍ରମ। ସଚେତନତା କାର୍ଯ୍ୟକ୍ରମର ଥିମ୍ ଥିଲା ଜୀବନ ଦାନ କରନ୍ତୁ, ଆଶା ପ୍ରସାର କରନ୍ତୁ। ଏଥିରେ ଛାତ୍ରଛାତ୍ରୀ ଓ ସମାଜସେବୀ ସଚେତନତା ନାଟକ ମାଧ୍ୟମରେ ଅଙ୍ଗଦାନର ଆବଶ୍ୟକତା, ଏହାର ଗୁରୁତ୍ୱ ଓ ପ୍ରକ୍ରିୟା ବିଷୟରେ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ସଟୋ ନୋଡାଲ ଅଫିସର ଡକ୍ଟର ଉମାକାନ୍ତ ଶତପଥୀ ଓ ଜଏଣ୍ଟ ଡାଇରେକ୍ଟର ଡକ୍ଟର ବିଭୂତି ଭୂଷଣ ନାୟକ ଯୋଗଦେଇ ଅଙ୍ଗଦାନର ଗୁରୁତ୍ୱ ଓ ପ୍ରକ୍ରିୟା ସମ୍ପର୍କରେ ମତ ରଖିଥିଲେ।
ମୋର ଅର୍ଗାନ ଡୋନେସନ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯେଉଁ ବିଷୟର ଆବଶ୍ୟକତା ଯଥେଷ୍ଟ ଅଧିକ ଅଛି, କିନ୍ତୁ ସେ ସମ୍ପର୍କରେ ବହୁତ କମ୍ ଚର୍ଚ୍ଚା ହୁଏ। ତେଣୁ ଆ ସମ୍ପର୍କରେ ଯେତେବେଳେ ବଡ଼ ବଡ଼ ଡାକ୍ତରଖାନା ମାନେ ତା ଉପରେ ଚର୍ଚ୍ଚା ଆରମ୍ଭ କରିବେ, ନିଶ୍ଚିତ ଭାବରେ ସଚେତନତା ଆଗକୁ ବଢ଼ିପାରିବ।